Hello everyone, welcome back to my mini vlog. ଆମେ ଆଜି ଗୋଟେ ମ୍ୟାରେଜ୍ ପାର୍ଟି ଯାଇଥିଲୁ, ଯେଉଁଟାକି ବସନ୍ତ କନଭେନସନ୍ରେ ଥିଲା, ବାଲେଶ୍ୱରରେ କୁରୁଡ଼ା ପାଖରେ। ସ୍ୱାମୀଙ୍କୁ ମୋଠୁ ବେଶୀ ୟୁଟ୍ୟୁବ୍ର ନିଶା ଲାଗିଛି, ତ ସେ ପୁରା ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି। ସ୍ୱାମୀ ମୋର ଭିଡ଼ିଓ ଗୁଡ଼ାକ ସବୁ ବଢ଼ିଆ ବଢ଼ିଆ ନେଇଛନ୍ତି। ଆଉ ଆକ୍ଚୁଆଲି ବି ତାଙ୍କର ବହୁତ ବଢ଼ିଆ ସେ ଡେକୋରେସନ୍ କରିଥିଲେ, ସୁନ୍ଦର ଡେକୋରେସନ୍ କରିଥିଲେ। ଆଉ ଯେଉଁଠି ବ୍ରାଇଡ଼୍ ଥିଲା, ସେଇ ଜାଗାରେ ତ ପୁରା ଖୋଲାରେ ଡେକୋରେଟ୍ ହେଇଥିଲା, ଉପରେ କିଛି ପଡ଼ିନଥିଲା। ମୁଁ ବି ମୋ ମ୍ୟାରେଜ୍ରେ ଏମିତି ଚାହୁଁଥିଲି, କିନ୍ତୁ ମୋ ମଣ୍ଡପରେ ସେଇ ଫେସିଲିଟିଟା ନଥିଲା, ଯାହା ହେବ ଭିତରେ ହିଁ ଥିଲା। ତ ଏଠି ସ୍ୱାମୀ କହୁଛନ୍ତି, ଟିକେ ବିରିୟାନୀ ଖାଇଦେ। ଅଲରେଡ଼ି ମୁଁ ଖାଇସାରିଥିଲି, ମୋତେ ଆଉ ଭୋକ ନଥିଲା, କାହିଁକିନା ସେ ଝିଅକୁ ଧରିଥିଲେ, ମୁଁ ଖାଇଥିଲି। ଆଉ ଏବେ ମୋ ଭାଣିଜୀ ଚାଲିଲା ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ସେ ବି ତାର ମୋର ହାଫ୍। କାହିଁକି ନା ମୋତେ ତ ପ୍ରବଳ ଥଣ୍ଡା, ଆପଣମାନେ ମୋ ଭଏସ୍ରୁ ବି ଜାଣିପାରୁଥିବେ। ଆଉ ମୋ ଭାଣିଜୀକୁ ବି, ତାକୁ ବି ପ୍ରବଳ ଥଣ୍ଡା, ପୁଣି ଥଣ୍ଡା ପାଗ, ଆଉ କୋଲ୍ଡ ଡ୍ରିଙ୍କସ୍ ନହେଲେ ମୋତେ ତ ମନ ଶାନ୍ତି ହୁଏନି। ଆମେ ଟିକେ ପିଇଦେଲୁ ଭାଗ ଭାଗ କରିକି। ଆଉ ଏପଟେ ମୋ ଝିଅକୁ ମୋ ଭାଣିଜୀ ଧରିଛି, ତାକୁ ଟିକେ ଲାଇଟ୍ସ ବଗେରା ଦେଖାଉଛି। ଆଉ ମୋ ସ୍ୱାମୀ ସେପଟେ ଖାଉଛନ୍ତି, ସେପଟେ ଆମେ ଟିକେ ଫଟୋ ଭିଡ଼ିଓ ଉଠେଇ ଦେଉଛୁ। ଆଉ ଏଇଠି ଦେଖନ୍ତୁ, ଦୁଇ ଭଉଣୀ କେମିତି ଫଟୋ ଉଠାଉଛନ୍ତି। ଆଉ ଡଲଫିନ୍ର ଡେକୋରେସନ୍ ତ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ତ ଫାଇନାଲି ବର ଆସି ପହଞ୍ଚିଗଲା। ଆମେ ରାତିରେ ଟିକେ ଲେଟ୍ କରିକି ବାହାରିଥିଲୁ, ତ ବରକୁ ବି ଆମେ ଦେଖିଲୁ। ଦେଖନ୍ତୁ ଦେଖନ୍ତୁ, ମିଷ୍ଟି ମାମା କେମିତି ଦେଖୁଛି, ପୁରା ଫୋକସ୍ ନେଇ ନେଇ ସବୁ ଦେଖୁଛି। ଯାହା କୁହନ୍ତୁ ଫ୍ରେଣ୍ଡସ୍, ମୋତେ ତ ସତ କଥା କହିବାକୁ ଗଲେ ପ୍ଲେସ୍ଟା ବହୁତ ସୁନ୍ଦର ଲାଗିଲା ଆଉ ଡେକୋରେସନ୍ଟା ବି ଫାର୍ଷ୍ଟ କ୍ଲାସ୍ ହେଇଥିଲା। ଆଉ ମୋ ଝିଅକୁ ବି ବହୁତ ବଢ଼ିଆ ଲାଗିଲା, ସେ ତ ପୁରା ଖୁସି ହେଇଯାଉଥିଲା। ବୁଲିଲା ବେଳେ ତାକୁ ଟିକେ ବି ଭୋକ ଶୋଷ କିଛି ନଥାଏ। ଆଉ ଗୋଟେ ଜାଗାରେ ମସ୍ତ ବାଲା ଡେକୋରେସନ୍ କରିଥିଲେ, ଯେଉଁଠିକି ମିଷ୍ଟି ମାମାର ବହୁତ ସାରା ଫଟୋ ଭିଡ଼ିଓ ଆମେ କଲୁ, ଆଉ ସିଏ ବି ପୁରା ଖୁସି ହେଇଯାଉଥିଲା। ମିଷ୍ଟି ମାମାକୁ ତା ବାବାଙ୍କ ପାଖରେ ଛାଡ଼ି ଦେଇ ଆମେ ଚାଲିଲୁ ଟିକେ ବର ଦେଖିବା ପାଇଁ। ଛୋଟ ପିଲା ନା ସେ, ତାର ଛୋଟ କାନ, ଛୋଟ ପିଲା ସେ, ଛୋଟ କାନ ତାର। ସେଥିପାଇଁ ଆମେ ମାଇଁ ଭାଣିଜୀ ପଳେଇ ଆସିଲୁ ତାକୁ ଛାଡ଼ି ଦେଇକି। ଆଉ ଶାଶୁ ମା ମୋର ଆଗରେ ଦେଖୁଛନ୍ତି, ଆମେ ମାଇଁ ଭାଣିଜୀ ଏପଟେ ପଛରେ ରହିଛୁ। ଆଉ ଖାଇ ପିଇ ସାରି, ବର ଦେଖି ସାରି ପଳେଇଲୁ ଆମ ଘରକୁ। ଘରକୁ ଆସି ସ୍ୱାମୀଙ୍କର ତ ସେଇ ଭିଡ଼ିଓ ନିଶା ଚାଲିଛି। ଆଉ ମୁଁ ଟିକେ ହେଲୋ ହାଇ କରିଦେଲି ଆଉ ମିଷ୍ଟି ମାମାର ଜୋଜୋକୁ ଧରିକି। ଆଉ ଏପଟେ ଦେଖେ ତ, ମୋର ଗୋଟେ ପିମ୍ପଲ୍ ବାହାରି ପଡ଼ିଛି। ଆକୁ ପୁଣି କେମିତି ହଟେଇବି, ସେ ଟେନସନ୍ରେ ପଡ଼ିଗଲି। ହଉ, ଦେଖାଯାଉ କ'ଣ କରିବା। ମୁଁ ତ ଚାଲିଲି ଶୋଇବାକୁ। ଆଜିକାର ମୋର ଏ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।